ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କେସିଙ୍ଗା ବ୍ଲକ ଅନ୍ତର୍ଗତ ହାତୀଖୋଜ ଗ୍ରାମ ପଞ୍ଚାୟତର କୁଲିହାରିଗୁମ୍ଫା ଗ୍ରାମଠାରେ। ଏଠି ଯୁବକ ସଂଘ, ଜଗତ କଲ୍ୟାଣ ଯୁବକ ସଂଘ ଏବଂ ଗାଁର ଅନ୍ୟାନ୍ୟ ଭଦ୍ର ବ୍ୟକ୍ତି ତଥା ୱାର୍ଡ଼ ମେମ୍ବରମାନଙ୍କୁ ନେଇ ତାଙ୍କର ପୋଖରୀ ସଫା କାର୍ଯ୍ୟ ଚାଲିଛି। ସ୍ୱଚ୍ଛ ଭାରତର ଅଭିଯାନର ଯେଉଁ ସରକାର ଗୋଟିଏ ପଦକ୍ଷେପ ନେଇଛନ୍ତି, ତାହା ଆଜି ନିହାତି ଭାବରେ ଗାଁର ଗଳିକନ୍ଦିରେ ଏବଂ ଜନମାନସରେ ଆଲୋଚ୍ୟ ବିଷୟ ହେଇଛି ଏବଂ ସେମାନେ ମଧ୍ୟ ବୁଝିପାରିଛନ୍ତି। ଆଜି କୁଲିହାରିଗୁମ୍ଫା ଗ୍ରାମର ସମସ୍ତେ ବୁଝିପାରିଛନ୍ତି ଏବଂ ଆଜି ସ୍ୱଚ୍ଛ ଭାରତର ଗୋଟିଏ ଷ୍ଟେପକୁ ଆଗକୁ ବଢ଼ାଇଛନ୍ତି ଏବଂ ଆଜି ତାଙ୍କର ପୋଖରୀ ସଫା କାର୍ଯ୍ୟ ଜାରି ରଖିଛନ୍ତି। ନିହାତି ଭାବରେ ଏହା ଏକ ଆଲୋଚ୍ୟ ବିଷୟ ଏବଂ ପ୍ରଶଂସାର ବିଷୟ। ଆସନ୍ତୁ, ଏନେଇ ଆମ ପାଖରେ ଯେଉଁ ମେମ୍ବର୍ସ ମାନେ ଅଛନ୍ତି, ଯେଉଁମାନେ ସଫା କରୁଛନ୍ତି, ତାଙ୍କଠାରୁ କିଛି ତାଙ୍କର ପ୍ରତିକ୍ରିୟା କିଛି ବୁଝିବା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆପଣଙ୍କର ପରିଚୟ ଟିକେ ପ୍ରଦାନ କରନ୍ତୁ।
ମୁଇଁ ଟିକିରାମ ସାହୁ, କୁଲିହାରିଗୁମ୍ଫା ହାତୀଖୋଜ ଗ୍ରାମର କୁଲିହାରିଗୁମ୍ଫାର ଜଗତ କଲ୍ୟାଣ ଯୁବକ ସଂଘର ସଭାପତି।
ଏଇ ତ ବନ୍ଦ, ଏଇଟା ବନ୍ଦ ଆବର୍ଜନା ହେଇକିରି ରହିছে। ଏଇନେ ଲୋକମାନେ ଗାଧା ଗୁଧି କରୁଛନ୍, ସବୁ କରୁଛନ୍, କିନ୍ତୁ ତମକୁ କାଣା ଲାଗଲା ଏ ସଫା କରି?
ଦେଖୁନ୍, ଆଉ ଏବେ ତ ସ୍ୱଚ୍ଛ ଭାରତ ବୋଲିକିରି ଅଛି, ତ ଗାଁ ସଫା ରହିଲେ ଆମେ ନିଜେ ସଫା। ତ ପୋଖରୀରେ ସବୁ ଗାଁ ସାରା ଲୋକ ଗାଧାଗୁଧି କରୁଛୁ ଆମେ। ତ ପୋଖରୀ ଯଦି ଆବର୍ଜନା ହେଇଥିବା ତ ପାଣି ଖୁଜାବା, ବିଭିନ୍ନ ରୋଗ ହେବା, ସେଥିଲାଗି ଆମେ ଏଇଟା ଯୁବକ ସଂଘ ପିଲାମାନେ ସବୁ କରୁଛୁ।
ତ ନିହାତି ଭାବରେ ଆମେ ଆମ ପାଖରେ ଥିଲେ ଜଗତ କଲ୍ୟାଣ ଯୁବକ ସଂଘର ସଭାପତି ମହୋଦୟ ଏବଂ ନିହାତି ଭାବରେ ସେମାନେ ଯେଉଁ ତାଙ୍କର ଯେଉଁ ଯୁବକ ସଂଘ ରଖିଛନ୍ତି, ତାଙ୍କ ଯୁବକ ସଂଘର ନାଁ ରଖିଛନ୍ତି କି ଜଗତ କଲ୍ୟାଣ। ନିହାତି ଭାବରେ ସେମାନେ କିଛି କଲ୍ୟାଣ କରିବା ପାଇଁ ଆଗକୁ ଗୋଟିଏ ପାଦ ବଢ଼େଇଛନ୍ତି ଏବଂ ଆଜି ଯେଉଁଠି ଆବର୍ଜନା ଥାଏ, ଯେଉଁ ପୋଖରୀରେ, ବ୍ୟବହୃତ ପୋଖରୀରେ ଯେଉଁ ପ୍ରକାର ଆବର୍ଜନା ଆମେ ଦେଖିବାକୁ ପାଉଛୁ, ଯେଭଳିଆ ଆବର୍ଜନା ଥିଲା, ନିହାତି ଭାବରେ ଏଇଟା ଆଗାମୀ ଦିନରେ ଏଇ ପୋଖରୀର ପାଣି ଗାଧୋଇଲେ ନିହାତି ଯେକୌଣସି ଗୋଟେ ରୋଗ ପୋକ ସଂକ୍ରମିତ ହେବାର ଆଶଙ୍କା ରହିଥିଲା। କିନ୍ତୁ ତାଙ୍କର ମନକୁ ଆସିଲା, ତାଙ୍କର ସେ ବୁଝିପାରିଲେ ଏବଂ ସେ ପୋଖରୀକୁ ସଫା କରୁଛନ୍ତି। ନିହାତି ଭାବରେ ସେ କହୁଥିଲେ କି ଗାଁ ପରିମଳ ଧୋବ ତୁଠରୁ, ଏ କଥାଟା ନିହାତି ଭାବରେ ସେମାନେ ପ୍ରତିପାଦିତ କରୁଛନ୍ତି ଏବଂ ବୁଝିପାରିଛନ୍ତି ଏବଂ ଆଜି ସେମାନେ ଗୋଟିଏ ପୋଖରୀକୁ ସ୍ୱଚ୍ଛ ଏବଂ ନିର୍ମଳ କରିବାରେ ଗୋଟିଏ ପାଦ ଆଗକୁ ବଢ଼ାଇଛନ୍ତି। ଏନେଇ ଆମ ପାଖରେ ଆଉ ଜଣେ ସଦସ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ବୁଆ ନମସ୍କାର।
ହଁ।
ଏଇ ବନ୍ଦ ସଫା ହଉଛି, ଏ ଉପରେ ତମର ମତାମତ କାଣା?
ହଁ, ଭଲ ଭଲ ବୁଆ। ଆରୁ ଆମର ଗାଁ କୁଲିହାରିଗୁମ୍ଫା ଯୁବ ସଂଘ ଭଲ। ଏତିକି ଦିନ କେଚରା କଚରା ପଡ଼ିଥିଲା, ଅସୁବିଧା ପାଣି ଗାଧୁଥିଲୁ ଆମେ, ଆରୁ ଆଜି ସଫା ହଉଛେ, ଆମେ ଧନ୍ୟବାଦ ଦଉଛୁ।
କାହାକେ ଧନ୍ୟବାଦ ଦଉଛ?
ଯୁବ ସଂଘ ପିଲାମାନକେ ଦଉଛେ।
ତମର ଗାଁର ଲୋକ ଯେନ୍ କଚରା କରୁଛନ୍, ସେ ଉପରେ କାଣା କହିବ?
ଆର୍ କିଛି ଗୋଟେ କହିମୁ ନା, ସଫା ସୁତୁରା କର ବୋଲି। ହଁ, ଜରିମାନା କର୍ମୁ ନେଲେ, ଏତେ ଅବସ୍ଥା ହେଇଛି ଆର୍ ପଡ଼ିଥିଲା।
ଆଗାମୀ ଦିନରେ କେନ୍ତା କରି କଚରା ନେଇ ହେବା ସେ ଉପରେ?
ସେଦିକେ ଆଜି ଅଭିଯାନ କରୁଛେ ମୁଇଁ।
ନିହାତି ଭାବରେ ଦେଖୁଥିଲେ ଆମ ପାଖରେ ଜଣେ ବୟସ୍କ ବୃଦ୍ଧ ବାପା ମଧ୍ୟ ଉପସ୍ଥିତ ଅଛନ୍ତି, ପାଖରେ ଅଛନ୍ତି। ଆଉ ତାଙ୍କର କହିବା କଥା ହେଲା ଯେ କିପରି ଭାବରେ ସ୍ୱଚ୍ଛ ଏବଂ ପରିମଳ ରହିବ ଗାଁ, ସେଟା ନିହାତି ଭାବରେ ସମସ୍ତଙ୍କୁ ଅନୁରୋଧ ଜଣାଇଛନ୍ତି। ଆଉ ଆଗାମୀ ଦିନରେ କିପରି ଭାବରେ ଏଇ ଯେଉଁ ପୋଖରୀ ଅଛି ଆବର୍ଜନା ପୂର୍ଣ୍ଣ ନ ହେବ, ସେଥିପାଇଁ ଗ୍ରାମବାସୀଙ୍କୁ ସେ ବିନମ୍ର ଅନୁରୋଧ କରୁଛନ୍ତି। ଆଉ ଠିକ୍ ଭାବରେ ସ୍ୱଚ୍ଛତା ରକ୍ଷା କରୁଥିବାରୁ ଯୁବକ ସଂଘକୁ ମଧ୍ୟ ଧନ୍ୟବାଦ ଅର୍ପଣ କରିଛନ୍ତି। କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।